ପୁରୀ ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ବିବାଦକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ ପକ୍ଷରୁ କରାଯାଇଥିବା ମାମଲାରେ ଶ୍ରୀ ଜଗନ୍ନାଥଙ୍କ ଅମୃତମଣୋହି ସମ୍ପତ୍ତିକୁ ବିକ୍ରି କରାଯିବାର କୌଣସି ଅଧିକାର ନାହିଁ ବୋଲି ଦର୍ଶାଯାଇଛି। ତେବେ ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ଜମିକୁ ଅନ୍ୟମାନଙ୍କ ନାଁରେ ରେକର୍ଡ କରିବା କିମ୍ବା ବିକ୍ରି କରିବାର ଅଧିକାର ମଧ୍ୟ ପୁରୀ ମ୍ୟୁନିସିପାଲିଟି ଏବଂ ରାଜ୍ୟ ନଗର ଉନ୍ନୟନ ବିଭାଗର ନାହିଁ ବୋଲି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ କହିଛନ୍ତି ସମ୍ବିତ ପାତ୍ର।
ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ନେଇକି ତାକୁ କେମିତି ବିକା ହେବ, ତା ବିକା କବଳାକୁ ନେଇକି ଗୋଟେ ଭୀଷଣ ଷଡ଼ଯନ୍ତ୍ର ଓଡ଼ିଶା ସରକାର କରିଛି, ପୁରୀ ପ୍ରଶାସନ କରିଛି। ବଗଳା ଧର୍ମଶାଳା 1905ରୁ ଯେଉଁଭଳି ଧର୍ମଶାଳା ଚାଲିଥିଲା, ତାକୁ ଭାଙ୍ଗିକି ସେଠି ନୂଆ ଧର୍ମଶାଳା ତିଆରି ହେବାର ଥିଲା। ଆଇଟିଡିସିକୁ ମଧ୍ୟ ତା ପାଇଁ ଟେଣ୍ଡର ଦିଆହେଇଥିଲା। ଆଉ ସବୁକୁ ଅଲଗା କରିକି ଯେଉଁଭଳି ଭାବେ ସେଠି ପ୍ଲଟିଂ କରିକି ବିକା ହେଲା ଜମି, ତାହା ବିଷୟରେ ଆମେ ସବୁ ଜାଣିଛୁ। ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ମଧ୍ୟ, ତୁଙ୍ଗ ନେତାମାନେ ମଧ୍ୟ ଏ ବିଷୟକୁ ନେଇକି ଗଣମାଧ୍ୟମ ଆଗକୁ ଆସିଥିଲେ। ଆପଣ ଜାଣିଛନ୍ତି, ଲଜିଂ ହାଉସ୍ ଫଣ୍ଡ କମିଟିର ଜମି, ଆଉ ଯେହେତୁ ଏଇଟା ଲଜିଂ ହାଉସ୍ ଫଣ୍ଡ କମିଟିର ଜମି, ତାକୁ ପରବର୍ତ୍ତୀ ସମୟରେ ପୁରୀ ମ୍ୟୁନିସିପାଲିଟିକୁ ଦିଆହେଲା 2000 ନଭେମ୍ବର 2018 ମସିହାରେ। ତାପରେ 2018 ମସିହାରେ ତାକୁ କଲେକ୍ଟର ବସିକି ସେଟା ଟ୍ରାନ୍ସଫର କରିଦେଲେ ପୁରୀ ମ୍ୟୁନିସିପାଲିଟିରୁ ଅର୍ବାନ୍ ଡିପାର୍ଟମେଣ୍ଟକୁ, ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ। ଓ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ସିଏ ଗଲା ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖକୁ। ଆଉ ରାତାରାତି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ସେଠୁ ଯେଉଁ ଆମର ସିକ୍ୟୁରିଟି ଘେର, ଚତୁଃପାର୍ଶ୍ୱ ସିକ୍ୟୁରିଟି ଘେର ତିଆରି ହେଲା ମନ୍ଦିର ଚାରିପଟେ, ସେଥିରେ ଆର୍ ଆଉ ଆର୍ ରିଲିଫ୍ ଆଣ୍ଡ ରିହାବିଲିଟେସନ୍ ଅନ୍ତର୍ଗତ ତାକୁ ପ୍ଲଟ୍ କରିକି ପାଞ୍ଚଟି ସେଲ୍ did କରିକି ବିକା ହେଇଛି। କଥା ହେଉଛି, ଆପଣ ଏ ପ୍ରପର୍ଟି ବିକିଲେ କେମିତି?
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ବଗଲା ଧର୍ମଶାଳା ଜମିକୁ ହୋଟେଲ ଏବଂ ଲଜ୍ ମାଲିକଙ୍କୁ କିପରି ଦିଆଗଲା, ତାହା ଏବେ ବଡ଼ ପ୍ରଶ୍ନ। ଏଥିପାଇଁ 2019ରେ ଆବେଦନକାରୀ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ମୋଟ 3 ଏକର 190 ଡିସମିଲ ଥିବାବେଳେ ବର୍ତ୍ତମାନ ତାହା ଅଧାକୁ ଆସି ବା 2 ଏକର 564 ଡିସମିଲରେ ରେକର୍ଡ ରହିଛି। ବାକି 616 ଡିସମିଲ ଜମି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ପାତ୍ର। ତେବେ ଏହି ଜମିକୁ ଜିଲ୍ଲାପାଳ ବିଭିନ୍ନ ପର୍ଯ୍ୟାୟରେ ବିକ୍ରି କରିଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ଏହି ଜମି ସାବ କିସମର ଥିବାବେଳେ ଅନଲାଇନରେ ଜିଲ୍ଲାପାଳ ସ୍ପଷ୍ଟ ଭାବେ ଲେଖିଛନ୍ତି, ଏହା ହେଉଛି ଅମୃତମଣୋହି ଜମି। ଏହି ଜମି ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକଙ୍କ ମାଲିକାନା ହୋଇପାରିବ ନାହିଁ। ଅମୃତମଣୋହି ଜମି କେବଳ ଦୁଃଖୀ ନିରାଶ୍ରୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏହି ଜମିକୁ କିପରି ଭାବରେ ସରକାର ଚଞ୍ଚକତା କରି ବିକ୍ରି କରିଦେଇଛନ୍ତି, ଯାହା ଜଗନ୍ନାଥ ପ୍ରେମୀଙ୍କୁ ବେଶ୍ ଆଘାତ ଦେଇଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର।
ଶାଳା ଜମି କାଣ୍ଡକୁ ନେଇକି ଓଡ଼ିଶା ହାଇକୋର୍ଟ, କଟକ ହାଇକୋର୍ଟକୁ ମୁଁ ଗୋଟେ ଆପିଲ ଗୋଟେ ପିଆଇଏଲ୍ ମାଧ୍ୟମରେ ଦାୟର କରିଛି ଆଜି। ମୁଖ୍ୟତମ ବିଷୟ କ'ଣ ରହିଛି ଏ ପିଆଇଏଲ୍ରେ? ଏବେ ଯେତେବେଳେ 3ଟା ବେଳେ ଆମର ଇ ଫାଇଲିଂ ହେଇଯିବ, this will become a public property. ଏଇଟା ପବ୍ଲିକ୍ ଡୋମେନ୍ରେ ଆସିବ, ଆପଣ ସମସ୍ତେ ଏହାର ପ୍ରତି ଦେଖିପାରିବେ ଆଉ ପଢ଼ିପାରିବେ। ମୁଁ ହସ୍ତାକ୍ଷର କରିକି ଆସିଛି।
ତେବେ ଏହି ମାମଲାରେ ଶ୍ରୀ ଜଗନ୍ନାଥଙ୍କ ପରିଚାଳନା କମିଟି, ରାଜସ୍ୱ ଓ ବିପର୍ଯ୍ୟୟ, ନଗର ଉନ୍ନୟନ, ପର୍ଯ୍ୟଟନ ବିଭାଗ, ପୁରୀ ଜିଲ୍ଲାପାଳ, ତହସିଲଦାର, ପୌରପାଳିକା ସମେତ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ସରକାର ସବୁବେଳେ ପୁରୀକୁ ବିଶ୍ୱସ୍ତରୀୟ କରିବା ସହ ଶ୍ରୀମନ୍ଦିର ଉନ୍ନତି କଥା କହୁଥିବା ବେଳେ ଏହି ଚଞ୍ଚକତା ବା ଘୋଟାଲାର ସବୁ ବିବରଣୀ ଲୋକଲୋଚନକୁ ଆସିବା ଉଚିତ। ଏହି ମାମଲା ନିଶ୍ଚିତ ଭାବେ ଜିତାପଟ ହେବ ବୋଲି ବିଜେପି ଦୃଢ଼ ଭାବେ କହୁଥିବା ବେଳେ ହାଇକୋର୍ଟ ତାଙ୍କ ରାୟରେ କ'ଣ ଶୁଣାଣି କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।